ଏମିତି ତ ଆପଣ ଘିଅ ବହୁତ ଥର ବନେଇଥିବେ ଘରେ। ଆଜିର ଭିଡ଼ିଓରେ କିଛି ସ୍ପେଶାଲ୍ ଟିପ୍ସ ରହିବ, ଯେମିତିକି ଘିଅ ଆପଣଙ୍କର କ'ଣ କଲେ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କଲେ ଖରାପ ହେବନି, ଆଉ ଏଥିରୁ ଦହି ଛେନା କେମିତି ବନେଇବେ, ମାର୍କେଟ ପରିକା ବଟର୍ କେମିତି ବନେଇବେ, ଏହା ସହିତ ବଟର୍ ବାହାର ନ କରିକି ଘିଅ କେମିତି ବନେଇବେ ବିନା ପରିଶ୍ରମରେ। ପୁରା ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଏଥିରେ ବହୁତ ସାରା ଟିପ୍ସ ରହିବ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ମୁଁ କିଛି କ୍ଷୀର ନେଇଯାଇଛି, ଗାଈ କ୍ଷୀର ନେଇଛି। ଆପଣ ମଇଁଷି କ୍ଷୀରରୁ ବି ବନେଇ ପାରିବେ। ଗାଈ କ୍ଷୀରରୁ ବନେଇଲେ ଘିଅ ଆପଣଙ୍କର ଟିକେ ହଳଦିଆ କଲର୍ ବନିବ, ବଟର୍ ବି ହଳଦିଆ ବନିବ। ଯଦି ମଇଁଷି କ୍ଷୀରରୁ ବନେଇବେ ତାହେଲେ ଟିକେ ଧଳା ବଟର୍ ବନିବ ଆଉ ଘିଅ ବି ଆପଣଙ୍କର ଟିକେ ଧଳା ଦେଖାଯିବ। ଏମିତି ତ ଆପଣ ଜାଣିଥିବେ କେମିତି ସର ବାହାର କରାଯାଏ। ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ମୁଁ କହିଦେଉଛି, କ୍ଷୀରକୁ ଭଲ ଭାବେ 4-5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା ଆଉ ଏଇଠି ଏହାକୁ ଘୋଡ଼େଇକି ଛାଡ଼ିଦେବା ଗୋଟେ ଜାଲିରେ, ଯେମିତିକି ଏଇଟା ଥଣ୍ଡା ହେଇଯିବ। ଆପଣ ପ୍ଲେଟ୍ ଘୋଡ଼େଇକି ରଖିବେନି, ସେମିତିରେ ଏଥିରେ ସର ପଡ଼ିବନି। ତାପରେ ସେଇ ସରକୁ ଆମେ ସବୁଦିନ ବାହାର କରିକି ଫ୍ରିଜରରେ ରଖିବା, ଯେଉଁଠି ଆଇସ୍ ବନେ ସେଇଠି ରଖିବା। ଯଦି ଆପଣଙ୍କର ବେଶୀ କ୍ଷୀର ଆସୁଛି, ବେଶୀ ସର ବାହାରୁଛି, ତାହେଲେ ଆପଣ ତଳେ ରଖିପାରିବେ। 4-5 ଦିନ, 6 ଦିନ ପର୍ଯ୍ୟନ୍ତ ତଳେ ରଖିକି ତାପରେ ସେଥିରୁ ଆପଣ ଘିଅ ବାହାର କରିପାରିବେ। କିନ୍ତୁ ଯଦି ଆପଣଙ୍କର 15-20 ଦିନ ଲାଗୁଛି ଡବା ଭରିବା ପାଇଁ, ତାହେଲେ ଆପଣ ଫ୍ରିଜରରେ ରଖନ୍ତୁ, ନହେଲେ ସେଥିରୁ ପଚା ସ୍ମେଲ୍ ଆସିବ। ଯଦି ଆପଣଙ୍କ ଫ୍ରିଜରେ ଜାଗା ଥାଏ, କ୍ଷୀରକୁ ଫୁଟେଇଲା ପରେ ଭଲ ଭାବେ ଥଣ୍ଡା କରିକି ଫ୍ରିଜରେ ରଖିଦେବେ ରାତି ସାରା। ସକାଳୁ ଆପଣ ସେଥିରୁ ସର ବାହାର କରିନେବେ, ଏକାଥରେ ସବୁ ସର ସେଥିରୁ ବାହାରିଯିବ। ଯଦି ଆପଣ ବାହାରେ ରଖିକି ସର ବାହାର କରିବାକୁ ଚାହୁଁଥିବେ, ତାହେଲେ ଆପଣ ଗୋଟେ ଥର ଫୁଟେଇକି ଥଣ୍ଡା କରିକି ସର ବାହାର କଲା ପରେ ଆଉ ଥରେ ଫୁଟେଇ ନେବେ, ଆଉ ଥରେ ଥଣ୍ଡା କରିକି ସର ବାହାର କରିନେବେ। ଦୁଇଥର କଲା ପରେ ଆପଣଙ୍କର ସବୁ ସର ଏଥିରୁ ବାହାରିଯିବ। ଏଇଠି ଦେଖନ୍ତୁ, ଏମିତି ଗୋଟେ ଡବାରେ ଭରିକି ମୁଁ ଫ୍ରିଜରରେ ରଖିଦେଇଥିଲି ସର। ମାସେ ପାଖାପାଖି ବାହାର କଲା ପରେ ଏତିକି ସର ବାହାରିଥିଲା। ଡିପେଣ୍ଡ କରୁଛି ଆପଣଙ୍କର କ୍ଷୀରର କ୍ୱାଲିଟି କେମିତି ଅଛି, ସେଇ ହିସାବରେ ଆପଣଙ୍କର କମ୍ କିମ୍ବା ବେଶୀ ସର ବାହାରିବ। ମୋର ମାସରେ ଯେତିକି ବାହାରିଲା, ଆପଣଙ୍କ କ୍ଷୀର ଯଦି ମୋଟା ଥିବ ତାହେଲେ ଆପଣଙ୍କର 15 ଦିନରେ ବି ଏତିକି ସର ବାହାରି ଆସିବ। ଆଉ ଯଦି ମଇଁଷି କ୍ଷୀର ଆପଣ ନେଇଥିବେ, ତାହେଲେ ଆହୁରି ଜଲ୍ଦି ଆପଣଙ୍କର ବେଶୀ ସର ବାହାରିବ ଏଥିରୁ। ଏଇଠି ଦେଖନ୍ତୁ, ଏଇଟା ଆଇସ୍ ହେଇଯାଇଛି। ଏବେ ଆମେ ଏହାକୁ ବାହାର କରିକି ରୁମ୍ ଟେମ୍ପରେଚରକୁ ଆସିବାକୁ ଦେବା। ତାପରେ ଗୋଟେ ହାଣ୍ଡିରେ ଏହାକୁ ବାହାର କରିନେବା ଆଉ ଏଥିରେ ଗୋଟେ ଚାମଚ ଦେଇଦେବା ଦହି। ଦହି ଦେଲା ପରେ ପୁରା ରାତି ଆମେ ଘୋଡ଼େଇକି ଏହାକୁ ଛାଡ଼ିଦେବା। ଯଦି ଆପଣ ବେଶୀ ଖରା ଦିନେ ବନେଇଛନ୍ତି, ତାହେଲେ 4-5 ଘଣ୍ଟା ପରେ ଏହାକୁ ଫେଣ୍ଟି ନେବେ, ନହେଲେ ପଚାଳିଆ ସ୍ମେଲ୍ ଆସିବ। ଯଦି ଆପଣ ଶୀତ ଦିନେ କିମ୍ବା ବର୍ଷା ଦିନେ ବନେଇଛନ୍ତି, ରାତି ସାରା ଛାଡ଼ିଦେଲେ ଏଇଟା ଜମିଯିବ, ଯେମିତିକି ଦହି ଆମେ ଜମେଇଥାନ୍ତି। ତାପରେ ଆପଣ ଯେତେବେଳେ ଏହାକୁ ଫେଣ୍ଟିକି ଏଥିରୁ ବାହାର କରିବେ ବଟର୍, ପୁରା ପାରମ୍ପରିକ ତରିକାରେ ଯେମିତି ବନାଯାଇଥାଏ ସେମିତି ବନିବ ଆଉ ଘିଅର ବାସ୍ନା ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଏଇଠି ସାଙ୍ଗେ ସାଙ୍ଗେ ଫେଣ୍ଟିକି ଏଥିରୁ ବଟର୍ ବାହାର କରିକି ଘିଅ ବନେଇ ପାରିବେ, ନହେଲେ ଦହି ପକାଇକି ଏହାକୁ ଫର୍ମେଣ୍ଟ କରିକି ତାପରେ ବଟର୍ ବାହାର କରିକି ଘିଅ ବନେଇ ପାରିବେ। ଦୁଇଟା ଯାକ ପ୍ରୋସେସ୍ରେ ଆପଣ ବନେଇକି ଦେଖିବେ। ଦହି ପକାଇକି ଯେତେବେଳେ ଆପଣ ଏହାକୁ ଫର୍ମେଣ୍ଟ କରିକି ଏଥିରୁ ଘିଅ ବନେଇବେ, ଦେଖିବେ ସେଥିରେ ଘିଅର ବାସ୍ନା ବେଶୀ ଭଲ ରହିବ। ଏଇଠି ଦେଖନ୍ତୁ, ପୁରା ରାତି ମୁଁ ଏହାକୁ ଛାଡ଼ି ଦେଇଥିଲି, ଭଲ ଭାବେ ଦହି ପରିକା ଏଇଟା ଜମି ଯାଇଛି। ଏବେ ଆମେ ଏହାକୁ ଫେଣ୍ଟି ନେବା। ଆପଣ ଦେଖିଥିବେ ବହୁତ ଲୋକ ଗ୍ରାଇଣ୍ଡରରେ ଏହାକୁ ବୁଲେଇ ଦେଇଥାନ୍ତି। ଗ୍ରାଇଣ୍ଡରରେ ବୁଲେଇବା ବିଲକୁଲ ବି ଦରକାର ନାହିଁ। 3-4 ମିନିଟ୍ ଆପଣ ଚାମଚରେ କିମ୍ବା ହ୍ୱିସ୍କରେ ଏହାକୁ ଯଦି ଫେଣ୍ଟି ନେବେ, ଏଥିରୁ ଇଜିଲି ବଟର୍ ବାହାରି ଆସିବ। ଏଇଠି ଦେଖନ୍ତୁ, 30 ସେକେଣ୍ଡ ପର୍ଯ୍ୟନ୍ତ ଫେଣ୍ଟିଲା ପରେ ଏଥିରୁ ବଟର୍ ବାହାରିବାକୁ ଲାଗିଲାଣି, ଉପରେ ଦେଖାଯାଉଥିବ ଆପଣଙ୍କୁ। ଏହାପରେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଫେଣ୍ଟି ନେବା। ପାଣି ଆପଣ ରୁମ୍ ଟେମ୍ପରେଚର ପାଣି ଦେବେ, ନା ଥଣ୍ଡା ନା ଗରମ। ଯେତେବେଳେ ଆପଣଙ୍କୁ ଲାଗିବ କି ଟିକେ ଟାଇଟ୍ ଲାଗୁଛି, ଟିକେ ପାଣି ଦେଇଦେବେ। ପାଣି ଟିକେ କମ୍ ବେଶୀ ହେଲେ ବି କିଛି ଅସୁବିଧା ନାହିଁ। ଏଇ ମଗ୍ରେ ଦେଖନ୍ତୁ, ଗୋଟେ ମଗ୍ ପାଖାପାଖି ପାଣି ମୁଁ ଏଥିରେ ଦେଇସାରିଲିଣି। ଆଉ ଫେଣ୍ଟିଲା ବେଳେ ଧ୍ୟାନ ରଖିବେ, ଗୋଟେ ଡାଇରେକ୍ସନରେ ଫେଣ୍ଟିବେ। ଏଇଠି ଦେଖନ୍ତୁ, 3-4 ମିନିଟ୍ ଫେଣ୍ଟିଲା ପରେ ବଟର୍ ବାହାରି ଆସିଲାଣି ପୁରା। ଆଉ ଗୋଟେ ମିନିଟ୍ ପାଖାପାଖି ଆମେ ଏହାକୁ ଫେଣ୍ଟି ନେବା। ପାଖାପାଖି 5 ମିନିଟ୍ ଆପଣ ଏହାକୁ ଫେଣ୍ଟିଲେ ପୁରା ବଟର୍ ଏଥିରୁ ବାହାରି ଆସିବ। ଏଇଠି ଦେଖନ୍ତୁ, ଏଇଟା ଟିକେ ବଟର୍ ମେଲ୍ଟ ହେଇଗଲାଣି, କାହିଁକିନା ମୁଁ ଖରାଦିନେ ଏଇ ଭିଡ଼ିଓ ସୁଟ୍ କରିଥିଲି, ବେଶୀ ଗରମ ଥିଲା, ସେଥିଲାଗି ବଟର୍ ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ କିଛି ଆଇସ୍ କ୍ୟୁବ୍ସ ପକାଇଦେବା। ଯଦି ଆପଣ ଶୀତ ଦିନେ କିମ୍ବା ବର୍ଷା ଦିନେ ବନାଉଥିବେ, ତାହେଲେ ଆପଣଙ୍କୁ ଆଇସ୍ କ୍ୟୁବ୍ସ ପକାଇବା ବିଲକୁଲ ଦରକାର ପଡ଼ିବନି। ଯଦି ଆପଣଙ୍କର ବଟର୍ ଏମିତି ମେଲ୍ଟ ହେଇଯାଉଛି, ତାହେଲେ ଆଇସ୍ କ୍ୟୁବ୍ସ ପକାଇବେ, ନହେଲେ ଥଣ୍ଡା ପାଣି ଏଥିରେ ଦେଇଦେବେ। ଆଇସ୍ କ୍ୟୁବ୍ସ କିମ୍ବା ଥଣ୍ଡା ପାଣି ଦେଲା ପରେ ଆପଣ ଦେଖିବେ ବଟର୍ ଯେଉଁ ମେଲ୍ଟ ହେଇଯାଇଥିଲା ଆଉ ଥରେ ଜମିଯିବ। ଏହାପରେ ଆମେ ଏହାକୁ ଏମିତି ଗୋଟେ ସାଇଡ଼କୁ ଜାକି ନେବା। ଏମିତି କଲେ ବଟର୍ ଆଉ କ୍ଷୀର ଅଲଗା ଅଲଗା ହେଇଯିବ। ଏହାପରେ ଗୋଟେ ଜାଗାରେ ଆମେ ଥଣ୍ଡା ପାଣି ନେଇଯିବା ଆଉ ଏଇ ବଟର୍କୁ ଗୋଟେ ଥର ଧୋଇ ନେବା। ଯଦି ଆପଣ ଏଥିରୁ ବଟର୍ ବାହାର କରିକି ଖାଲି ବଟର୍ ଫ୍ରିଜରେ ରଖିବାକୁ ଚାହୁଁଥିବେ, ତାହେଲେ 3-4 ଥର ଥଣ୍ଡା ପାଣିରେ ଧୋଇ ନେବେ। ଯଦି ଆପଣ ଏଥିରୁ ଘିଅ ବାହାର କରିବାକୁ ଚାହୁଁଥିବେ, ଗୋଟେ ଥର ଧୋଇଲେ ଚଳିବ।
ଏଇଠି ଦେଖନ୍ତୁ, ମୋ ପାଖରେ ଆଗରୁ କିଛି ବଟର୍ ଥିଲା। ଏଇଟାକୁ ଆମେ 2-3 ଥର ଭଲ ଭାବେ ଧୋଇ ନେବା। ଏଇଟା ଆପଣଙ୍କୁ ଧଳା ଦେଖାଯାଉଥିବ, କାହିଁକିନା ଏଇଟା ମଇଁଷି କ୍ଷୀରରୁ ବନିଥିଲା, ସେଥିଲାଗି ଧଳା ଦେଖାଯାଉଛି। ଗାଈ କ୍ଷୀରରୁ ବନେଇଲେ ଟିକେ ହଳଦିଆ ଦେଖାଯାଇଥାଏ। 2-3 ଥର ଭଲ ଭାବେ ଧୋଇଲା ପରେ ଏଥିରେ ଥିବା ଏକ୍ସଟ୍ରା ପାଣିକୁ ବାହାର କରିନେବା। ଆମକୁ ବିଲକୁଲ ବି ପାଣି ଏଥିରେ ଦରକାର ନାହିଁ, ନହେଲେ ଆପଣଙ୍କର ବଟର୍ ପୁରା ଟାଣ ବନିବ। ଏହାପରେ ମୁଁ ଏଥିରେ ଗୋଟେ ଚୁଟକି ଦେଇଦେଉଛି ହଳଦୀ। ଆପଣ ଏଥିରେ ଦେଇପାରିବେ ୟେଲୋ ଫୁଡ଼୍ କଲର୍, କାହିଁକିନା ମାର୍କେଟରୁ ଯେଉଁ ବଟର୍ ଆମେ ଆଣିଥାନ୍ତି ସେଥିରେ କଲର୍ ଥାଏ, ଏହା ସହିତ ଲୁଣ ବି ଥାଏ। ଆପଣ ଦେଖିଥିବେ ଟିକେ ଲୁଣିଆ ଲାଗିଥାଏ ବଟର୍। ଆଉ ଆପଣ ଏଇଠି ହଳଦୀ ଦେଲେ ବି ଆପଣଙ୍କର ବିଲକୁଲ ବି ହଳଦୀର ସ୍ମେଲ୍ ଜଣାପଡ଼ିବନି, କାହିଁକିନା ଆମେ ଅଳ୍ପ ଟିକେ ଦେଉଛନ୍ତି। ଭଲ ଭାବେ ଏହାକୁ ଗୋଳେଇକି ଆପଣ ଗୋଟେ ଡବାରେ ଭରିକି ଯଦି ଫ୍ରିଜରରେ ରଖିବେ, 15-20 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯଦି ତଳେ ରଖିବେ, ଯେଉଁଠି ଆମେ ପରିବା ରଖିଥାନ୍ତି, 5-6 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଳି ଯାଇଥିବା ବଟରକୁ ଆପଣ ଗରମ କରିକି ଘିଅ ବି ବନେଇ ପାରିବେ। ମାର୍କେଟରୁ ଯେଉଁ ବଟର ଆମେ ଆଣିଥାନ୍ତି ସେଥିରେ ଯେଉଁ ସ୍ମେଲ୍ ଥାଏ, ସେଇଟା ଆପଣଙ୍କୁ ଏଥିରେ ମିଳିବନି, କାହିଁକିନା ମାର୍କେଟରୁ ଯେଉଁ ବଟର ଆମେ ଆଣିଥାନ୍ତି ସେଥିରେ କଲର୍, ଏସେନ୍ସ ଆଉ ପ୍ରିଜର୍ଭେଟିଭ୍ ଥାଏ। ସେଥିଲାଗି ସେମାନଙ୍କ ବଟର ଅଧିକ ଦିନ ପର୍ଯ୍ୟନ୍ତ ଯଦି ଆମେ ତଳ ର୍ୟାକ୍ରେ ବି ଷ୍ଟୋର୍ କରିବା, ଖରାପ ହେବନି। କିନ୍ତୁ ଏଇଟା ଆମେ ଘରେ ବନାଉଛନ୍ତି, କିଛି ବି ଆମେ ଏଥିରେ ଦେଉନାହାନ୍ତି, ସେଥିଲାଗି ତଳ ର୍ୟାକ୍ରେ ଷ୍ଟୋର୍ କଲେ 5-6 ଦିନ ଆପଣ ଷ୍ଟୋର୍ କରିପାରିବେ। ତାପରେ ବଞ୍ଚି ଯାଇଥିବା ବଟରକୁ ଘିଅ ବନେଇକି ରଖିନେବେ। ଏବେ ଆମେ ଆଗରୁ ବାହାର କରିକି ରଖିଥିବା ବଟରକୁ ଗୋଟେ ଥର ଭଲ ଭାବେ ଧୋଇ ନେବା ଆଉ ଗୋଟେ କଡ଼େଇକୁ ବାହାର କରିନେବା। ଟିକେ ମୋଟା କଡ଼େଇ ନେବେ, ତାହେଲେ ଆପଣଙ୍କର ତଳୁ ଲାଗିବନି। ଏହାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ଏଇଠି ଆପଣ ଧ୍ୟାନ ରଖିବେ, ଉତୁରିକି ବାହାରକୁ ବାହାରିଯିବ। ଅଧା ଏଇଟା ଫୁଟିଗଲା ପରେ ଆଉ ଉତୁରିବନି। ଏହାକୁ ଆମେ ବାର ବାର ଗୋଳଉଥିବା, ନହେଲେ ତଳୁ ଲାଗିଯିବ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ସମୟ ଗରମ କଲା ପରେ ଦେଖନ୍ତୁ, ଘିଅ ଆମର ପୁରା ଅଲଗା ହେବାକୁ ଲାଗିଲାଣି। ଏଥିରେ ଯେଉଁ ଖଦଡ଼ ଅଂଶ ଥିଲା, ଏହାର କଲର୍ ଦେଖନ୍ତୁ। ଯଦି ଏଇ ଷ୍ଟେଜ୍ରେ ଆପଣ ଏହାକୁ ଛାଙ୍କି ନେବେ, ତାହେଲେ ଆପଣଙ୍କର ଘିଅ ବହୁତ ଜଲ୍ଦି ଖରାପ ହେଇଯିବ। ଯଦି ଆପଣ କମ୍ ଦିନ ଭିତରେ ଘିଅକୁ ୟୁଜ୍ କରିନେବେ, ତାହେଲେ ଏଇ ଷ୍ଟେଜ୍ରେ ଛାଙ୍କି ପାରିବେ। ଆଉ ଏଥିରେ ଯେଉଁ ଖଦଡ଼ ଅଂଶ ଅଛି, ଏହାକୁ ଆପଣ ଗୋଟେ ଡବାରେ ଭରିକି ଫ୍ରିଜ୍ରେ ରଖିଦିଅନ୍ତୁ। ଯେତେବେଳେ ଆପଣ ସୁଜି ହାଲୁଆ ବନାଉଛନ୍ତି, କିଛି ବି ମିଠା ଜିନିଷ ବନାଉଛନ୍ତି, ସେଥିରେ ଯଦି ଦେଇକି ଏଇଟାକୁ ବନେଇବେ, ତାହେଲେ ଆପଣଙ୍କୁ ଖୋୟା କିମ୍ବା ମାୱା ଦେବାକୁ ପଡ଼ିବନି। ଯଦି ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଘିଅକୁ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଥିବା ଖଦଡ଼ ଅଂଶର କଲର୍ ଏତିକି ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିବା। ଏଇଟା ଦେଖନ୍ତୁ, ପୁରା ବ୍ରାଉନ୍ ହେଇନି, ଟିକେ ବାକି ଅଛି, କାହିଁକିନା ଘିଅ ବହୁତ ଗରମ ଅଛି। ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ସେତେବେଳେ ଏହାର କଲର୍ ଆହୁରି ଚେଞ୍ଜ ହେଇଯିବ। ବେଶୀ କଲର୍ ଚେଞ୍ଜ ହେଲା ପରେ ଯଦି ଆପଣ ବନ୍ଦ କରିବେ ଗ୍ୟାସ୍କୁ, ତାହେଲେ ଟିକେ ପୋଡ଼ା ସ୍ମେଲ୍ ଆସିବ ଘିଅରୁ। ଯଦି ଆପଣ ଘିଅ ବନେଇଲା ବେଳେ ଗୋଟେ ଛୋଟ ଟୁକୁଡ଼ା ପାନପତ୍ର ଏଥିରେ ପକାଇଦେବେ, ତାହେଲେ ଘିଅ ଆପଣଙ୍କର ଆହୁରି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କଲେ ବିଲକୁଲ ବି ଖରାପ ହେବନି। ଘିଅ ଯେତେବେଳେ ହାଲକା ଗରମ ଥିବ, ସେତେବେଳେ ଆମେ ଏହାକୁ ଗୋଟେ ଷ୍ଟିଲ୍ ଜାଲି ଉପରେ ଛାଙ୍କି ନେବା। ପୁରା ଥଣ୍ଡା କରିକି ଯଦି ଛାଙ୍କିବେ, ଏଥିରେ ଯେଉଁ ଖଦଡ଼ ଅଂଶ ଅଛି ଘିଅକୁ ସୋକ୍ କରିନେବ। ଏଇ ଜାଲିକୁ ଆପଣ ଗୋଟେ ଗିନା ଉପରେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବେ, ଏଥିରୁ ଘିଅ ଅଳ୍ପ ଅଳ୍ପ ଗଡ଼ୁଥାଏ। ଆଉ ଏହାପରେ ଘିଅକୁ ଆମେ ଭଲ ଭାବେ ଥଣ୍ଡା କରିନେବା। ଏଠି ଦେଖନ୍ତୁ, ଘିଅର କଲର୍ କେତେ ସୁନ୍ଦର ଆସିଛି। ଏହାକୁ ଆମେ ଥଣ୍ଡା କଲା ପରେ ଗୋଟେ ସୂତା କପଡ଼ା କିମ୍ବା ଡବଲ୍ ଜାଲି ଥିବା ଏମିତି ପ୍ଲାଷ୍ଟିକ୍ ଜାଲିରେ ଛାଙ୍କି ନେବା। ଏଥିରେ ବିଲକୁଲ ବି ଖଦଡ଼ ଅଂଶ ନ ରହିବା ଦରକାର। ଯଦି ଏଇଟା ରହିବ, ତାହେଲେ ଆପଣଙ୍କର ଘିଅ ବହୁତ ଜଲ୍ଦି ଖରାପ ହେଇଯିବ। ସବୁ ଘିଅ ପୁରା ନିଗାଡ଼ିକି ଏଥିରେ ଛାଙ୍କିବେନି। ତଳେ ଯେଉଁ ଟିକେ ଖଦଡ଼ ଅଂଶ ରହିଯାଇଛି, ସେଇଟାକୁ ସାଙ୍ଗେ ସାଙ୍ଗେ ଆପଣ ଖାଇନେବେ, ଏଥିରେ ମିଶାଇବେନି। ଆପଣଙ୍କର ଘିଅ ଅଧିକ ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରହିବ। ଏଇଠି ଦେଖନ୍ତୁ, ଯେଉଁ ଘୋଳ ଦହି ଏଇଠି ବଞ୍ଚିଗଲା, ଏଥିରୁ ଏବେ ଆମେ ଦହି ଛେନା ବନେଇବା। ଯଦି ଆପଣ ଚାହିଁବେ, ଏହାକୁ ଏମିତି ବି ଖାଇପାରିବେ, କାଞ୍ଜି ବନେଇ ପାରିବେ, ଛାଚ୍ ବନେଇ ପାରିବେ। ଏଥିରୁ ଆମେ ବଟର୍ ବାହାର କରି ନେଇଛନ୍ତି, ତ ଏଇଟା ଫ୍ୟାଟ୍ ଫ୍ରି ଅଛି, ବହୁତ ହେଲ୍ଦି ଥାଏ। ଆଉ ଯଦି ଆପଣ ଏହାକୁ ଫର୍ମେଣ୍ଟ କରିକି ବନେଇ ନଥିବେ, ସାଙ୍ଗେ ସାଙ୍ଗେ ଫେଣ୍ଟିକି ଏଥିରୁ ବଟର୍ ବନେଇଥିବେ, ତାହେଲେ ଏବେ ଆପଣ ଏଥିରେ ଗୋଟେ ଚାମଚ ଦହି ପକାଇକି ରାତି ସାରା ଛାଡ଼ିଦେବେ। ତା ପରଦିନ ଆପଣ ଏହାକୁ ୟୁଜ୍ କରିପାରିବେ। ଯେହେତୁ ମୁଁ ଆଗରୁ ଏଥିରେ ଦହି ପକାଇକି ଫର୍ମେଣ୍ଟ କରିଥିଲି, ସେଥିଲାଗି ମୁଁ ଏବେ ଏଥିରୁ ଦହି ଛେନା ବନେଇ ନେବି। ଏଥିରେ ଆପଣ ଏମିତି ଡାଇରେକ୍ଟ ଦହି ଛେନା ବନେଇଲେ ବେଶୀ ଭଲ ଟେଷ୍ଟ ଆସେନି, ସେଥିଲାଗି ଏଥିରେ କିଛି କ୍ଷୀର ମିଶାଇଦେବା। ଏଇ କ୍ଷୀର ଦେଖନ୍ତୁ, ମୁଁ ଆଗରୁ ଭଲ ଭାବେ ଫୁଟେଇକି ରଖିଥିଲି, ସେଥିଲାଗି ଏହାର କଲର୍ ଚେଞ୍ଜ ହେଇଯାଇଛି। କ୍ଷୀରକୁ ଆପଣ ଯେତେ ଭଲ ଭାବେ ଫୁଟେଇକି ଏଥିରେ ମିଶାଇବେ, ଆପଣଙ୍କ ଛେନାର କଲର୍ ସେତେ ଭଲ ଆସିବ। ଏବେ ମୁଁ ଏହାକୁ ଗୋଟେ ପ୍ରେସର କୁକର୍ ଅଜାଡ଼ି ଦେଉଛି। ଆପଣ ଚାହିଁଲେ ଯେକୌଣସି ମୋଟା ବାସନ ଏହାକୁ ବନେଇ ପାରିବେ। ଟିକେ ମୋଟା ବାସନ ନେଲେ ବେଶୀ ଭଲ ବନିଥାଏ। ଏହାପରେ ଆମେ ଏହାକୁ ଗ୍ୟାସ୍ରେ ରଖିଦେବା। ଆପଣ ଯଦି ବେଶୀ ସମୟ ପର୍ଯ୍ୟନ୍ତ ଫୁଟେଇବାକୁ ଚାହୁଁଥିବେ, ବେଶୀ ଭଲ କଲର୍ ଚାହୁଁଥିବେ ଛେନାରେ, ତାହେଲେ ଆଉ ଟିକେ ପାଣି ଏଥିରେ ଦେଇଦେବେ। ଏହାପରେ ଆମେ ଏହାକୁ ଗ୍ୟାସ୍ରେ ରଖିବା ଆଉ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା। ନିଜେ ନିଜେ ଏଇଟା ଗରମ ହେବ ଧୀରେ ଧୀରେ, ଆଉ ଏଥିରେ ଯେଉଁ ଘୋଳ ଦହି ଅଛି ସେଇଟା ଜମିବାକୁ ଲାଗିବ। ଯେମିତି ପିଠା ଜମି ଯାଇଥାଏ, ସେମିତି ଜମିଯିବ। ବେଶୀ ଫ୍ଲେମ୍ରେ ରଖିଲେ ଏଇଟା ଫୁଟିବାକୁ ଲାଗିବ ଆଉ ଛେନା ଆମର ଗୋଟା ହେଇକି ଏମିତି ଜମିବନି, ଛିଡ଼ା ଛିଡ଼ା ହେଇଯିବ। ଯଦି ଆପଣ ଘୋଳ ଦହି ବନେଇକି ସେଥିରୁ ଛେନା ବନେଇବାକୁ ଚାହୁଁନଥିବେ, ଖାଲି କ୍ଷୀରରୁ କେମିତି ବନେଇବେ ସେଇଟା ଦେଖିବାକୁ ଚାହୁଁଥିବେ, ଏମିତି ଛେନା ଦେଖନ୍ତୁ ବନିବ, ପୁରା ପରଫେକ୍ଟ କଲର୍ ଆସିବ ଆଉ ଟେଷ୍ଟରେ ବହୁତ ବଢ଼ିଆ ରହିବ। ଲିଙ୍କ୍ ତଳେ ଅଛି, ଆପଣ ନିଶ୍ଚୟ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଧୀମା ଆଞ୍ଚରେ ଯେତେ ଅଧିକ ସମୟ ପର୍ଯ୍ୟନ୍ତ ଆପଣ ଏହାକୁ ଗରମ କରିବେ, ଛେନା ସେତେ ଟାଣ ବନିବ ଆଉ ସେତେ ଭଲ କଲର୍ ଏଥିରେ ଆସିବ। ଏଥିରେ ଯେଉଁ ପାଣି ଅଛି ଶୁଖିଗଲା ପରେ ଆପଣ ଚାହିଁଲେ ଏଥିରେ ପାଣି ଦେଇକି ବି ଗରମ କରିପାରିବେ। ଏହାକୁ ଆପଣଙ୍କୁ ଫ୍ରିଜରେ ଷ୍ଟୋର୍ କରିବା ବିଲକୁଲ ଦରକାର ନାହିଁ। ବାହାରେ 15 ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିପାରିବେ। କ୍ଷୀରକୁ ଆପଣ ଯେମିତି ଗରମ କରିଥାନ୍ତି, ସେମିତି ଆପଣଙ୍କୁ ଗରମ କରିବାକୁ ପଡ଼ିବ ଡେଲି। ଯଦି ଆପଣ ଖରା ଦିନ ବନେଇଛନ୍ତି, ତାହେଲେ 2-3 ଥର ଗରମ କରିନେବେ। ଆଉ ଯଦି ଆପଣ ଶୀତ ଦିନେ କିମ୍ବା ବର୍ଷା ଦିନେ ବନେଇଛନ୍ତି, ଦିନରେ ଗୋଟେ ଥର ଗରମ କଲେ ବି ଏଇଟା ଖରାପ ହୁଏନି। ଆପଣ ଯେତେ ଅଧିକ ଦିନ ପର୍ଯ୍ୟନ୍ତ ଏହାକୁ ରଖିକି ଗରମ କରୁଥିବେ ଆଉ ଏଇଥିରୁ ଖାଉଥିବେ ନେଇକି, ଆଉ ବଳକା ଛେନାକୁ ଗରମ କରିକି ରଖିଦେଉଥିବେ, ସେତେ ଆପଣ ଦେଖିବେ ଏଥିରେ ଭଲ କଲର୍ ଆସିବାକୁ ଲାଗିବ। ଯଦି ଆପଣ ଏହାକୁ କେବେ ଗରମ କରିବାକୁ ଭୁଲିଗଲେ ଆଉ ଏଇଟା ଖଟା ହେଇଗଲା, ତାହେଲେ ଆପଣ କିଛି କ୍ଷୀର ଫୁଟେଇକି ଏଥିରେ ମିଶାଇ ଦେବେ ଆଉ ଗରମ କରିନେବେ। ସେମିତିରେ ଆପଣଙ୍କର ଛେନା ଆଉ ଖଟା ଲାଗିବନି। ଏବେ ଚାଲନ୍ତୁ ଦେଖିନେବା କେମିତି ଆମେ ବିନା ପରିଶ୍ରମରେ ବଟର୍ ବାହାର ନ କରିକି ଫଟାଫଟ ଘିଅ ବନେଇ ପାରିବା। ଏଠି ଦେଖନ୍ତୁ, କିଛି ସର ମୁଁ ଫ୍ରିଜରେ ଷ୍ଟୋର୍ କରିକି ରଖିଥିଲି। ଏହାକୁ ପ୍ରଥମେ କିଛି ସମୟ ପର୍ଯ୍ୟନ୍ତ ବାହାରେ ଛାଡ଼ିଦେବା। ଯେତେବେଳେ ଏଇଟା ନର୍ମାଲ୍ ଟେମ୍ପରେଚରକୁ ଆସିଯିବ, ଗୋଟେ ବାସନରେ ଦେଇଦେବା। ଏଇଠି ଧ୍ୟାନ ରଖିବେ, ଆପଣ ନନଷ୍ଟିକ୍ ବାସନ ନେବେ, ନହେଲେ ଗୋଟେ ମୋଟା ବାସନ ନେବେ, ଯେଉଁଥିରେ କି ଆପଣ ଛଣାଛଣି ଜିନିଷ ବନାଉଥିବେ। ଯେମିତିକି ଆମେ ପକୋଡ଼ା ବନେଇଥାନ୍ତି କିମ୍ବା ପାମ୍ପଡ଼ ଛାଣିଥାନ୍ତି, ଗୋଟେ ଅଲଗା କଡ଼ା ରଖିଥାନ୍ତି, ସେମିତି ବାସନ ଦେଖିକି ନେବେ, କାହିଁକିନା ଏଇଟା ତଳୁ ଲାଗିଯାଇଥାଏ। ଆଉ ଏଇଠି ଆମେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଲଗାତାର ଏହାକୁ ଗୋଳେଇବା। ଯଦି ଆପଣ ତେଲିଆ କଡ଼ା ନ ନେବେ, ତାହେଲେ ଏଇଟା ତଳୁ ଲାଗିଯିବ। ଯେମିତିକି ଆମେ ଭାତ ବନେଇଥାନ୍ତି ଯେଉଁଥିରେ କିମ୍ବା କ୍ଷୀର ଫୁଟେଇଥାନ୍ତି, ସେମିତି ବାସନ ଯଦି ବନେଇବେ ତଳୁ ଲାଗିବ। ଯେମିତି ଆମେ ପ୍ରଥମେ ଘିଅ ବନେଇଲେ, ସେମିତି ପ୍ରୋସେସ୍ରେ ଏହାକୁ ଗରମ କରିନେବା। ଖାଲି ଏତିକି ଫରକ କି ଆମେ ଏଥିରୁ ବଟର୍ ବାହାର କରିନାହାନ୍ତି, ସେଥିଲାଗି ଏଥିରୁ ଘିଅ ଟିକେ କମ୍ ବାହାରିଥାଏ। ଯଦି ଆପଣ ବଟର୍ ବାହାର କରିକି ବନେଇବେ, ତାହେଲେ ଘିଅ ଆପଣଙ୍କର ଟିକେ ଅଧିକ ବନିବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।